କ୍ରିକେଟ ମହାସମର ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଛି। ପ୍ରଥମ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜୁରାଟ ଟାଇଟନ୍ସ ମୁହାଁମୁହିଁ ହୋଇଥିବା ବେଳେ ତେବେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଗୁଜୁରାଟ ଟାଇଟନ୍ସ। ପ୍ରଥମରୁ ମଇଦାନକୁ ଓହ୍ଲାଇଥିଲେ ଋତୁରାଜ ଗାଇକୱାଡ ଓ ଦେବନ କନୱେ। କିନ୍ତୁ ଦଳୀୟ ସ୍କୋର ମାତ୍ର 14 ରନ୍ ହୋଇଥିବା ବେଳେ ଦଳକୁ ପ୍ରଥମ ଝଟକା ଲାଗିଥିଲା। ମହମ୍ମଦ ସାମିଙ୍କ ଦ୍ୱାରା ଆଉଟ୍ ହୋଇ ପାଭଲିୟନକୁ ଫେରି ଯାଇଥିଲେ ଦେବନ କନୱେ। ପରେ 50 ରନ୍ ବେଳକୁ ଦଳକୁ ଲାଗିଥିଲା ଦ୍ୱିତୀୟ ଝଟକା। ମୋଇନ ଅଲିଙ୍କୁ ଆଉଟ୍ କରିଥିଲେ ରାଶିଦ ଖାନ। ସେ 17 ବଲରେ 23 ରନ୍ କରି ଆଉଟ୍ ହୋଇଥିବା ବେଳେ ତେବେ 7 ଓଭର 4ଟି ବଲ୍ ବେଳକୁ ଦଳକୁ ଲାଗିଥିଲା ତୃତୀୟ ଝଟକା। ସେହିପରି ଷ୍ଟୋକ୍ସଙ୍କୁ ମଧ୍ୟ ପାଭଲିୟନକୁ ପଠାଇ ଦ୍ୱିତୀୟ ୱିକେଟ ହାସଲ କରିନେଇଥିଲେ ରାଶିଦ ଖାନ। ଏହାପରେ ଛକା ଚୌକାର ବର୍ଷା କରିଥିଲେ ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ବ୍ୟାଟ୍ସମ୍ୟାନ ଋତୁରାଜ ଗାଇକୱାଡ। ଋତୁରାଜ ଗାଇକୱାଡଙ୍କର ଚମତ୍କାର ବ୍ୟାଟିଂ ଦେଖି ଚିନ୍ତାରେ ପଡ଼ିଯାଇଥିଲା ଗୁଜୁରାଟ ଟାଇଟନ୍ସ। ଋତୁରାଜ ଗାଇକୱାଡ ନଅଟି ଛକା ଏବଂ ଚାରୋଟି ଚୌକା ସହାୟତାରେ 50 ବଲରେ 92 ରନ୍ର ବିସ୍ଫୋରକ ପାରି ମଧ୍ୟ ଖେଳିଥିଲେ। ଶେଷରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନି ସାତଟି ବଲରେ ବିସ୍ଫୋରକ ଛକା ଏବଂ ଚୌକା ମାରି 14 ରନ୍ କରିଥିଲେ। ଋତୁରାଜ ଗାଇକୱାଡଙ୍କର ବିସ୍ଫୋରକ ପାରି ପରେ ଚେନ୍ନାଇ ସୁପର କିଙ୍ଗସ 20 ଓଭରରେ ସାତଟି ୱିକେଟ ହରାଇ 178 ରନ୍ କରିଥିଲା। ସେହିପରି ଦ୍ୱିତୀୟ ଇନିଂସରେ ମଧ୍ୟ ଗୁଜୁରାଟ ଟାଇଟନ୍ସ ବିସ୍ଫୋରକ ବ୍ୟାଟିଂ କରିଥିଲେ।